କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ତରଫରୁ ସ୍ଥାନୀୟ ନରଣପୁର ପଞ୍ଚାୟତ ସ୍ଥିତ ହରିଡ଼ାଗୋଠ ଗ୍ରାମରେ ବିଶ୍ୱ ମସ୍ତିଷ୍କ ପକ୍ଷାଘାତ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଜେମା ମହାକୁଡ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଦ୍ଭାବନା ଅନୁଷ୍ଠାନର ଫିଜିଓଥେରାପିଷ୍ଟ ବିଙ୍ଗ ଶୁଭଶ୍ରୀ ପ୍ରିୟଦର୍ଶିନୀ ମସ୍ତିଷ୍କ ପକ୍ଷାଘାତ ସମ୍ଭାବ୍ୟ କାରଣ ବିଶଦ ଆଲୋଚନା କରିବା ସହ ଉପସ୍ଥିତ ମାମାନଙ୍କୁ ମସ୍ତିଷ୍କ ପକ୍ଷାଘାତ ଓ ଶିଶୁ ବ୍ୟକ୍ତି ବିଶେଷମାନଙ୍କର କିପରି ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ପ୍ରୋଗ୍ରାମ ମ୍ୟାନେଜର ଏହି ବ୍ୟକ୍ତିମାନଙ୍କ ପାଇଁ ଥିବା ସରକାରୀ ସୁବିଧା ସୁଯୋଗ ବିଷୟରେ ସୂଚନା ଦେଇଥିଲେ। ପରିଶେଷରେ ଜଣେ ମସ୍ତିଷ୍କ ପକ୍ଷାଘାତ ଦିବ୍ୟାଙ୍ଗ ହୋଇ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କେନ୍ଦୁଝର ପାଇଁ ଉଦାହରଣ ସୃଷ୍ଟି କରିଥିବା ନୀଲମ ମହାକୁଡ଼ଙ୍କୁ ସଦ୍ଭାବନା ତରଫରୁ ସମ୍ବୋଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ବିଶ୍ୱନାଥ ମହାନ୍ତି, ଦମୟନ୍ତୀ ମହାନ୍ତି ଓ ଅର୍ଜୁନ ମହାନ୍ତି ପରିଚାଳନା କରିଥିଲେ। କେନ୍ଦୁଝରରୁ ମୋହନ ମରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।